ଆକ୍ଚୁଆଲି ଆମର ଯେଉଁ ଅଭିଯୋଗଟା ଥିଲା, ଫୋକସ୍ ପ୍ଲସ୍ର ଚିଫ୍ ଏଡିଟର ସୁଧାଂଶୁ ଶେଖର ରାଉତ, ଯିଏକି ସେ ଗୋଟେ ମିଥ୍ୟା ଆଲିଗେସନ୍ ଆମ ନାଁରେ ଆଣିଛନ୍ତି କି ବିଚ୍ ମାନେ ଯେଉଁଟା ଷ୍ଟେଜ୍ରେ ଆଣିଛନ୍ତି, ଲୋକଙ୍କ ସାମ୍ନାରେ ଆଣିବାକୁ ଚାହିଁଛନ୍ତି ସେ ଯେ ମନ୍ତ୍ରୀ କାଳେ ତାଙ୍କୁ 5 ଲକ୍ଷ ଟଙ୍କାରେ ଅଫର ପ୍ରଦାନ କରିଛନ୍ତି, ତାଙ୍କୁ ବହୁତ କ୍ଷେତ୍ରରେ ଏ ଚାପି ଦେବାକୁ ମାନେ 5 ଲକ୍ଷ ଟଙ୍କା ମନ୍ତ୍ରୀ ତାଙ୍କୁ ଅଫର କରିଛନ୍ତି। କୋଉଥିପାଇଁ ଅଫର କରିଛନ୍ତି ଯେ ବହିର ଚର୍ଚ୍ଚା ଯେଉଁ ଚାଲିଛି, ଓଟିଭି ଯେଉଁ ବହୁତ କାଳେ ଯେଉଁ ପ୍ରଚାର ପ୍ରସାର କରିଛି, ତାକୁ ଲୁଚେଇବାକୁ ଦବାଇବାକୁ ଯାଇକି ଫୋକସ୍ ପ୍ଲସ୍ କାଳେ ହାଇଲାଇଟ୍ ତାକୁ କରିବ ମନ୍ତ୍ରୀକୁ ବୋଲି ମନ୍ତ୍ରୀ କାଳେ ତାଙ୍କୁ ଅଫର ଦେଇଛନ୍ତି। ଏଇଟା ଯୋଉଟାକି ପୁରା ମିଥ୍ୟା କଥା, ଯୋଉଟାକି କେବେ ବି ମନ୍ତ୍ରୀ ଏ କଥା କରିନାହାନ୍ତି କି ସରକାରରେ କହୁନାହିଁ ତ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯୋଉଟା ପ୍ରମାଣ ରହିଲା, ଯୋଉ ତାଙ୍କର ଉମରକୋଟର ଯୋଉ କରେସ୍ପଣ୍ଡେନ୍ସ ଯୋଉ ଅଛନ୍ତି, ପ୍ରତିନିଧି ଅଛନ୍ତି, ଉମରକୋଟର ପ୍ରତିନିଧିକୁ ଯୋଉ ସେ ତାଙ୍କର ଯୋଉ ବାର୍ତ୍ତାଳାପ ଦୂରଭାଷ ଯନ୍ତ୍ର ମାଧ୍ୟମରେ ଯୋଉ ଦେଇଛନ୍ତି, ସେ ବାର୍ତ୍ତାଳାପରେ ଯାହା ଆମ ପାଖରେ ପ୍ରମାଣ ଆସିଲା, ସେ ମନ୍ତ୍ରୀ ବିଜେଡି ତରଫରୁ କାଳେ ଅଫର ଆସିଛି ତାଙ୍କୁ ଫୋକସ୍ ପ୍ଲସକୁ ଯେ ତମେ ଏଇଟା ଚଲାଅ, ମନ୍ତ୍ରୀକୁ ବଦନାମ କର, ଯେତେ ପାରୁଛ କର, ଆମେ ତମକୁ ସପୋର୍ଟ କରୁଛୁ, ତମକୁ ଏଇସବୁ ଜିନିଷ କରି ମିଥ୍ୟା ଅଭିଯୋଗ ଯୋଉ ଆମ ନାଁରେ ଆଣିଛନ୍ତି, ଯୋଉଟାକି ଆମ ପାଖରେ ପ୍ରମାଣ ମଧ୍ୟ ଅଛି। ସେ ପ୍ରମାଣ ସତ୍ତ୍ୱେ ଆମେ ଆସିକି କ୍ୟାପିଟାଲ ଥାନାର ଆଇଆଇସିଙ୍କ ମାଧ୍ୟମରେ ଆମେ ତାଙ୍କୁ ଅଭିଯୋଗ କଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏଟାକୁ ଆମେ ଡିସିପି ସ୍ତରରେ ହଉ, ସମସ୍ତ ସ୍ତରରେ ତାକୁ ଆମେ ଇନଭେଷ୍ଟିଗେସନ କରିବୁ। ଇନଭେଷ୍ଟିଗେସନ କରି ପ୍ରକୃତରେ ଯଦି ଯିଏ ଦୋଷୀ, ପ୍ରକୃତରେ ଏହାକୁ ଯିଏ କରିବାକୁ ଚାହୁଁଥିବ ଏବଂ ଏହାର ଆମେ ନ୍ୟାୟ ନିଶ୍ଚିତ ତାଙ୍କୁ ଦେବୁ।